20 ତାରିଖରେ ଆମର କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିରରେ ଗୋଟେ ପ୍ରୋଗ୍ରାମ ରଖାଯାଇଛି। ସେ ପ୍ରୋଗ୍ରାମର ଉଦ୍ଦେଶ୍ୟ ଏହା ହେଲା ଯେ ଆମର ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ମହୋଦୟ ଆସୁଛନ୍ତି। ତେଣୁକରି ଆମ ଓଡ଼ିଆ ସମାଜ ତରଫରୁ ଆମେ ଗୋଟେ ପ୍ରୟାସ କରୁଛୁ କି ତାଙ୍କ ଦିଗେ ଗୋଟେ ଭବ୍ୟ ସ୍ୱାଗତ ସମାରୋହ ରଖିବା ପାଇଁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁରୋଧ କି ଆପଣମାନେ ସମସ୍ତେ ଆସନ୍ତୁ, ସେ ପ୍ରୋଗ୍ରାମରେ ଭାଗ ନିଅନ୍ତୁ ଆଉ ଶ୍ରୀମାନ ଅପରାଜିତା ଷଡ଼ଙ୍ଗୀ ସେ ମହୋଦୟାଙ୍କୁ ସମସ୍ତେ, କାହିଁକିନା ସେ ବହୁତ ଗୋଟେ ଭଲ ଲୋକ। ଯେହେତୁ କି ଆମେ ବହୁତ ସାରା କୋସିସ କରିଥିଲେ ଆଗରୁ, କିନ୍ତୁ ଫ୍ଲାଇଟ୍ ଚାଲୁ ହେଇପାରିନଥିଲା। ସମସ୍ତଙ୍କର ପ୍ରୟାସ ସେଥିରେ ଥିଲା, ସବୁ ସମାଜର ଥିଲା, ସବୁ ଆଗେମାନଙ୍କର ଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆଉ ଆମର ଦର୍ଶନା ବେନ୍ ଜରଦୋଷ, ଏ ଦୁଇ ଲୋକଙ୍କ ବହୁତ ପ୍ରୟାସ ସେ ଭିତରେ ରହିଛି, ସେମାନଙ୍କର ବହୁତ କିଛି ହାତ ରହିଛି। ତେଣୁକରି ଆମେ ଓଡ଼ିଆ ସମାଜ କେବେ ଆକୁ ଭୁଲିବାନି। ଯେହେତୁ ଦୀର୍ଘ ଦିନର ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସେ ସାକାର କରୁଛନ୍ତି। ତେଣୁକରି ଆମେ ସମସ୍ତେ ଏକ ହେବା, ଏକ ହେଇ କୌଣସି ଭାବ ଭିତ କୌଣସି ନ ରଖି ଆମେ ସବୁ ଏକ ହେଇ ଶ୍ରୀମାନ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ଜଣାଇବା।